ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଗୋପାଳପୁର ଗ୍ରାମର ପଲ୍ଲୀ ସାଂସ୍କୃତିକ ସାମୁଖ୍ୟ ପରିସରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦ୍ରାପଡ଼ା ତରଫରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସଂଯୋଜକ ପ୍ରଭାତ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମମତା ସେଠୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚିକିତ୍ସା କେନ୍ଦ୍ର ତରଫରୁ ଚକ୍ଷୁ ବିଶେଷଜ୍ଞ ଶୁଭଶ୍ରୀ ଓଝା, ସୁମିତ୍ରା ମହାନ୍ତି ଓ ଲିସା ମହାନ୍ତି ପ୍ରମୁଖ ଚକ୍ଷୁ ପରୀକ୍ଷା ନିରୀକ୍ଷା କରି ମୋତିଆବିନ୍ଦୁ ଚିହ୍ନଟ କରିଥିଲେ ଏବଂ ଅପରେସନ ନିମିତ୍ତ କେନ୍ଦ୍ରାପଡ଼ା ମୁଖ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଅବସରରେ ସମ୍ପାଦକ ଗୌତମ ଚରଣ ଜେନା, ଶଶଧର ପ୍ରଧାନ, ସାମାଜିକ କର୍ମୀ ଜିତେନ୍ଦ୍ର ବିଶ୍ୱାଳ, ନରହରି ସେଠୀ, ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ମହାନ୍ତି, ବିବେକାନନ୍ଦ ପାଣି, ରଞ୍ଜନ କୁମାର ବିଷୋୟୀ, ମନୋଜ ସେଠୀ, ଜୟପ୍ରକାଶ ନାରାୟଣ ସାହୁ, ସମାଜସେବୀ ବିଜୟ କୁଅଁର ପ୍ରମୁଖ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।